ଏବେ ଆମେ ଯାଉଛୁ।
ମା ତାରା ତାରିଣୀ।
ମା, କେତେ ହାଇଟ୍ ଆମେ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ସେକେଣ୍ଡ ଦିନ ବ୍ରହ୍ମପୁରରେ। ସେକେଣ୍ଡ ଦିନରେ ଆଜି ହେଉଛି ମୋର ବାର୍ଥଡେ। ଆଉ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମୋତେ ଖାଲି ଟିକେ ଦେଇ ଦେଇକି ବାର୍ଥଡେ ଗାର୍ଲ କହିକି ଖାଇବା ଷ୍ଟାର୍ଟ ହେଇଗଲାଣି ଆମର। କିନ୍ତୁ ଯାହା କୁହ, ବ୍ରହ୍ମପୁରର ଖାଇବା ବହୁତ ଟେଷ୍ଟ, ବହୁତ ଟେଷ୍ଟ। ତ ନେକ୍ସଟ ଆଜି ଆମେ ଯିବୁ ତାରାତାରିଣୀ ଟେମ୍ପଲ। ତାପରେ କୁଆଡ଼େ ଯିବୁ ଠିକ୍ ନାହିଁ। ବିଚ୍ ତ ଯିବୁ, ବାକି ତାପରେ ଆଉ କୋଉ କୋଉ ଜାଗା ଯିବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଏବେ ଖାଇଦେଉଛି। ଖାଲି ତ ମୋ ପୁରା ସିକ୍ରେଟ୍। ଆଉ ତ ଆମେ ଏବେ ଖାଇଦେଉଛୁ, ଖାଇକି ଆମେ ବାହାରି ପଡ଼ିବୁ, କାହିଁକିନା ଟାଇମ୍ ଏବେ ହେଇଗଲାଣି ଆଜି, ନାଇଁ କି? ତ ଖାଇଦେବା ଏବେ। ଏଇଠି ଆମର ଟିଫିନ୍ ଆସିଛି ବରା, ଇଟଲି ଆଉ ଘୁଗୁନି। ତାକୁ ଆମେ ଖାଇଦେଇକି ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ ପାଇଁ। ଯେହେତୁ ଆଜି ମୋର ବାର୍ଥଡେ, ତ ସକାଳୁ ସକାଳୁ ମାଆଙ୍କର ଦର୍ଶନ କରିବା ପାଇଁ ମା ତାରାତାରିଣୀଙ୍କ ପାଖକୁ ଆମେ ଯାଇଥିଲୁ, ଯିଏକି ଆମ ଓଡ଼ିଶାର ଯେତେ ଶକ୍ତିପୀଠ ଅଛି ତା ଭିତରୁ ଆଉ ଜଣେ ହେଉଛନ୍ତି ମା ତାରାତାରିଣୀଙ୍କ ପୀଠ। ବହୁତ ବଢ଼ିଆ ଜାଗା।
କୁମାରୀ ପାହାଡ଼ ନା, ଏ ପାହାଡ଼ର ନା କୁମାରୀ ପର୍ବତ। କୁମାରୀ, କୁମାରୀ, କୁମାରୀ ପର୍ବତ। ରୋପରେ ଯିବା ପାଇଁ ମୋତେ ଡର ଲାଗୁଛି।
ବ୍ୟାଗରେ ଗଲା ଭୋଗ। ହୁଁ, ମାଙ୍କଡ଼ ପ୍ରବଳ ଏଠି। ଦେଖୁନାହାନ୍ତି, ଏଠି ବସିଛି। ଏଠି ରୋପୱେ ପାଇଁ ଯିବା ଉପରକୁ।
ଟିକେଟ 25 ଟିକେଟ।
ରିହାତି ଟିକେଟ କ'ଣ ଏଟା?
ଏଇଟା ଏବେ ହେଇଛି।
ମା ଲୋ ମା, ଭଲରେ ଭଲ ନେଇକି। ମାଙ୍କଡ଼ ପ୍ରତି ସାବଧାନ। ଯଦି ଆପଣମାନେ ସିଡ଼ିରେ ଯିବାକୁ ଚାହୁଁଛନ୍ତି ତ ସିଡ଼ିରେ ବି ଯାଇପାରିବେ, କିନ୍ତୁ ସିଡ଼ିରେ ହେଉଛି 999 ପାହାଚ ଅଛି। ଆଉ ବସ୍ରେ ଯିବାକୁ ହେଲେ 30 ଟଙ୍କା ପର୍ ପର୍ସନ୍ ଦେଇକି ବସ୍ରେ ଯିବେ, ତା ପାଇଁ ଅଲଗା ରାସ୍ତା ଅଛି। ଆଉ ଏଇଟା ଆମେ ରୋପ୍ରେ ଗଲୁ। ଯେହେତୁ ଆମେ କେବେ ବି ମୁଁ ରୋପ୍ରେ ବସିନି, ମୋତେ ବହୁତ ଡର। ଆମେ କେହି ବି ରୋପ୍ରେ କେବେ ବସିନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଠି ବସିବୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆପଣମାନେ ହସି ହସି ମାନେ ଏତେ ହସ ଲାଗେ ଆପଣମାନଙ୍କୁ। ମୁଁ ପୁରା ଡରିକି ଥିଲି। ପୁଅ ଡରୁନଥିଲା, କିନ୍ତୁ ମୁଁ ଡରୁଥିଲି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆମେ ତିନି ଜଣ କି?
ଦେଖ ବାବୁ।
ଏବେ ଆମେ ଯାଉଛୁ।
ମା ତାରା ତାରିଣୀ। ଆମ ଟିକି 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 ଟିକି।
ପାପୁକୁ ପୁରା ଖୁସି। ସମ୍ବଲପୁରରେ ଯାଇନଥିଲା।
Ambulance, fire company.
ମା ତାରା ତାରିଣୀ।
ତମେ ତ ଦେଖୁଥିବ ନା ମାଙ୍କର ଫଟୋ
ଦର୍ପ କେତେ କରୁଛେ ମା ତାରା ତାରିଣୀ।
ମାଙ୍କୁ ଡାକି ଡାକି ଯିବା। ହେ ପ୍ରଭୁ, ହେ ମା।
ଏ ପ୍ରଭୁ।
ହେ ମା।
ପ୍ରଭୁ, ମା ତାରା ପ୍ରଭୁ।
ପହଞ୍ଚେଇ ଦେଲ ମା। ଫାର୍ଷ୍ଟ ଟାଇମ୍ ରୋପରେ।
ଆଉ ଗୋଟେ ଥର ଆମେ
ବାର୍ଥଡେରେ। ବାର୍ଥଡେରେ ଫାର୍ଷ୍ଟ ଟାଇମ୍ ରୋପରେ ପୁରା ଉଠୁଛି ଉପରକୁ।
ଆଉ ଗୋଟେ।
ହେ ମା, ହେ ମା, ମା ତାରା ତାରିଣୀ ଲୋ। ହେ ମା, ହେ ମା, କୁଆଡ଼େ ଯାଉଛି ଯେ?
ଏଇଟା ରହିଲା, ରହିଲା।
କଣ ପାଇଁ ରହିଲା?
କାହିଁକି ଆଉ ଗୋଟେ ଆସିବ, ତାପରେ ଆମେ ଯିବ।
ତମେ ବସ ବସ, ମତେ ଡର ଲାଗୁଛି। ମା, କେତେ ହାଇଟ୍ରେ ଆମେ ଭାଇରେ।
ଏଟା ଉପରେ ଭିତରେ ଅଛୁ।
ଏ ମା, ମୁଁ ଖାଲି ମାକୁ ଡାକି ଡାକି ଯାଉଛି। ମା ଲୋ, ପହଞ୍ଚେଇ ଦେ ଆମକୁ ଭଲରେ ଖାଲି।
ଦେଖ।
ଆମର ସ୍କୁଲ ପ୍ରିୟ ଏଇଟା।
ଉପରକୁ ନେଲେ ନା, ପୁରା ଆସିଗଲେ।
କେମିତି ଲାଗିଲା ବାବୁ?
ଭଲ ଲାଗିଲା।
ମୁଁ ପୁରା ଡରି ଡରି ଆସୁଛି। ପଛପଟେ ପୁରା କୁହୁଡ଼ି ଦେଖାଯାଉଛି। ପୁରା ଆମେ ହାଇଟ୍ରେ। ମା ପହଞ୍ଚେଇ ଦେଲେ।
ନାହିଁ ନାହିଁ, ମା ତାରା ତାରିଣୀ।
ଏବେ ଆମେ ପହଞ୍ଚିଗଲେ।
ରହିବା କୋଉଠି ଯେ?
ଏପଟେ ଓହ୍ଲେଇକି ସବୁ ଭିତରକୁ ଯିବା।
ମାଲୋ ମାଲୋ ମାଲୋ, କାଇଁ ରଖୁଛନ୍ତି ଯେ? ଆସିଗଲୁ ଡରି ଡରି। ମୁଁ ଆସିଲି ଫାର୍ଷ୍ଟ ଟାଇମ୍ ରୋପୱେରେ ଆସିଲି, ବହୁତ ଡର ଲାଗିଲା। ବାକି ଜଣା ପଡୁନଥିଲା ସେତେ ନା, ମାନେ ଭିତରେ ବସିଲା ପରେ କିଛି ବି ଜଣା ପଡୁନି। ଚପଲ କୋଉଠି ରଖିବା ଉପରେ? ବହୁତ ହାଇଟ୍, ବାପରେ, ହାଇଟ୍ ପ୍ରବଳ ହାଇଟ୍। ମାନେ କୁହୁଡି ପାଇଁ ଜଣା ପଡୁନି, ମାନେ ହାଇଟ୍ରେ ଆମେ ଅଛେ ନା।
ଜିନିଷ ସବୁ ନାହିଁ, ପଥର, ହଁ, ପଥର।
ପଥରରେ ମାନସିକ କନା ସବୁ ବାନ୍ଧୁଛନ୍ତି। ଯୋଗ ହେଇଛି ମାଙ୍କ ପାଖ ଆଇବା ପାଇଁ। ଆଉ ଏଇଟା ସିଢି ଅଛି ନା, ଏଇଟା ବୋଧେ।
ଏଇଟା।
ବାକି ଏଇପଟେ ସିଢି ପଟେ ଆସିବ ନା?
ସିଢି ପଟେ।
ସେପଟ ସାଇଡ୍ ଯୋଉଠି ଦେଖୁଛନ୍ତି ଲୋକ ଆସୁଛନ୍ତି, ୟେଲୋ କଲର ଯିଏ ପିନ୍ଧିଛି, ସେପଟ ସାଇଡ୍ରେ ବସ୍ ଆସୁଛି। ଏଇପଟେ ରୋପୱେ ଆସୁଛି, ଏପଟେ ସିଢି ଆସୁଛି। ରୋପୱେ ତ ଆମେ ଏଇପଟେ ଆସିଲୁ ନା, ଏଇ କର୍ଣ୍ଣର ପଟୁ। ଆଉ ଏଇପଟଟା ହଉଛି ସିଢି, ଏଇପଟଟା ବସ୍। ଏଇପଟେ ମାଙ୍କ ପାଖକୁ ଯିବା। ଆଉ ମା ତାରା ତାରିଣୀ ମନ୍ଦିର ଏବେ ବି କାମ ଚାଲିଛି, ବହୁତ ସାରା କାମ ଚାଲିଛି। ଯାହା ହଉ, ମାଙ୍କର ଦର୍ଶନ ମିଳିଲା 20 ବର୍ଷ ପରେ ମୁଁ ଆସିକି, 20-22 ବର୍ଷ ପରେ। ଚପଲ ରଖିଦେବା।
ଚପଲ ଆଗେ ରଖିଦବା, ସେଇଟା ଗୋଟେ ରଖୁଛନ୍ତି ନା ଜୋତା ପାଣି।
ହଁ।
ଏବେ ଠାକୁରଙ୍କ ପୂଜା ସରିଲା।
ହଁ, ମୁଁ ଭାବିଲି ଫଟୋ ଉଠା ଅଛି। ପୂଜା କରିକି ଯାହା ହଉ ମାଙ୍କ ପାଖରେ ପୁରା ଦର୍ଶନ କରି ପୁରା
ପୂଜା କରି ଏଇଟା ହଉଛି ଏକ୍ଜିଟ୍ ଗେଟ୍। ଆମ ପଛପଟେ ଯୋଉ ଗେଟ୍ଟା ଅଛି, ଏଇପଟେ ହିଁ ଏକ୍ଜିଟ୍ କରିବେ ମାଙ୍କ ଦର୍ଶନ ସାରିକିରି।
ଦର୍ଶନ କରିକି ପୁରା ବାହାରିଲୁ। ଭିତରେ ତ କ୍ୟାମେରା ଆଲାଉ ନାହିଁ।
ହଁ, ଏବେ
ଭଲ ବି କ୍ୟାମେରା ଆଲାଉ ନାହିଁ, ଶାନ୍ତିରେ ଟିକେ ପୂଜା କରିକି ଆସିବ, ନହେଲେ ତ ମନ ଥିବ ଫୋନରେ।
ବହୁତ ବର୍ଷର ଗୋଟେ ଇଚ୍ଛା ଥିଲା। ଦେଖନ୍ତୁ, ପୁରା ପଛପଟେ ପୁରା ପାହାଡ଼ କେମିତି ଅଛି। ପାହାଡ଼
ଆଉ ବହୁତ ବଢିଆ ଭାବରେ ବି ପୂଜା ମାନେ କରିକି ବି ଆସି ହଉଛି ନା, ଏମିତି ନାଇଁ ଠେଲା ପେଲା ଇଏ। ବହୁତ ବଢିଆ ସେ ଆରାମସେ ଯାଇ ଭିତରେ ପୂଜା କରିକି ଆସିବ। ଭଲରେ ଭଲରେ ଯାହା ଦର୍ଶନ। ଏଇପଟେ ଦେଖନ୍ତୁ ବସ୍ ଏଇପଟେ। ହଁ, ବସ୍ ଏଇଠି ଦେଖନ୍ତୁ ଛାଡ଼ିଦବ, ତାପରେ ଆପଣମାନେ ଆସିକି ବୁଲିକି ଯିବେ। କିନ୍ତୁ ବହୁତ ହାଇଟ୍ ବି ଅଛି ନା ମନ୍ଦିରର, ବହୁତ ହାଇଟ୍। ସିଦ୍ଧ ବିନାୟକ ମନ୍ଦିର। ଏଇଠି ରୋଷେଇ ଶାଳା ଠାକୁର। ଦେଖ ତାରା ଏଇଠି ଠାକୁର ତାରା କାଠ ପଡିଛି ନା। ଭୋଗ ବି ଏଠି ଯଦି ଅନ୍ନ ମାନେ ଖାଇକି ଯିଏ ଯିବ ବି ଭୋଗ ହବ ନା।
ଦଉଛନ୍ତି ଖେଚୁଡ଼ି ଭୋଗ ଏଠି ମିଳୁଛି। ପୂଜା ଆମର ସରିଗଲା, ଆମେ ଚାଲିଲୁ।
ହଁ। କେମିତି କାରୁକାର୍ଯ୍ୟ ସବୁ ପଥର ଦେହରେ ହେଇଛି। ମନ୍ଦିର ଯିବାକୁ ହିଁ ଇଚ୍ଛା ଲାଗୁନି। କୁମାରୀ ପାହାଡ଼ ଉପରେ ଠାକୁର ଅଛନ୍ତି ମା ତାରା ତାରିଣୀ। କୁମାରୀ ପାହାଡ଼ ଉପରେ ପାହାଡ଼ ଦେଖନ୍ତୁ, ଏଇଠି ପଛପଟେ ଦେଖାଯାଉଛି ପାହାଡ଼।
ମା ତାରାତାରିଣୀଙ୍କ ପୀଠରେ ମା ତାରା ଆଉ ତାରିଣୀ ଦୁଇ ଭଉଣୀ ହିଁ ପୂଜା ପାଉଛନ୍ତି। ତ ଆପଣମାନେ ଭୋଗ ନିଅନ୍ତୁ, ଯାହା ବି ନେଉଛନ୍ତି ଦୁଇ ଭଉଣୀଙ୍କ ପାଇଁ ହିଁ ନେଇକି ଯିବେ। ଯଦି ଆପଣମାନଙ୍କର କିଛି ମାନସିକ ଅଛି, ତ ମାନସିକ ଡୋର ଏଇଠି ହିଁ ଆଣି ଏଇ ଗଛ ମୂଳରେ ପୂଜା କରିବେ, ତାପରେ ଡୋରିକୁ ବାନ୍ଧିବେ। ଏଇଠି ଦେଖନ୍ତୁ, ମୁଁ ବାନ୍ଧିକି ଏବେ ଆସୁଛି।
ମନ୍ଦିର ସକାଳ 6:30ରୁ 12:30, ଅପରାହ୍ନ 2ଟା ଠାରୁ 5ଟା, ସନ୍ଧ୍ୟା 6ରୁ 8ଟା।
ହବା। ଠାକୁର କେମିତି ଲାଗୁଛି?
ବାବା ନିଅ।
ବଢ଼ିଆ ଲାଗୁଛି ନା?
ଏଇଠି କାକୁଡ଼ି ଆଉ ଟଙ୍କ ତୋରାଣୀ ଯେମିତି ଆମର ପୁରୀରେ ମିଳେ, ଏଠି ବି ମିଳୁଛି। ତ ନିହାତି ଆପଣମାନେ ଟଙ୍କ ତୋରାଣୀକୁ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମାନେ ଏବେ ଆସି 11ଟା ହେଲାଣି। ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ତଳଟା ପୁରା ହ୍ୱାଇଟ୍ ହ୍ୱାଇଟ୍।
ଯଦି ଯାଉଛନ୍ତି ତାରାତାରିଣୀ, ଟେଷ୍ଟ ତାକୁ କରନ୍ତୁ।
ଭାଇ, କେମିତି ହେଇଛି ଜାଗାଟା, ପୁରା ମସ୍ତ ଲାଗୁଛି। ଏଠି ମା ଅଛନ୍ତି ଆଉ ବହୁତ ହାଇଟ୍ ଉପରେ ଆମେ ଅଛୁ।
ହଁ, ରୋପୱେରେ। ହଁ। ରିଟର୍ନ କରୁଛ କି? ଚାଲ, ରୋପୱେକୁ ରିଟର୍ନ। ଏବେ ତାରାତାରିଣୀ ଦର୍ଶନ ସରିଲା, ଆମେ ବାହାରିଲୁ ପୁଣି। ୱେଟ୍ କରିବା।
ଆରେ, I go to open ଖାଅ। I go to open ଖାଅ।
ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ, ଜୟ ମା ତାରାତାରିଣୀ। ମା ଦେଖେ, ତଳକୁ କେମିତି ଯାଉଛି ଦେଖେ।
ହଉ ଆସ, ଦେଖଉଛି ତାରିଣୀ, ତାରା ତାରିଣୀରେ ଯାଇଛନ୍ତି ଭିଡିଓ କଲରେ।
ସେଇଟାରେ ଆମେ
ଦେଖ, ଆମେ ଖସିଲୁଣି ହେଇ ଉପରୁ, ଏ ଯୋଉ ଘର ନାହିଁ ହେଇଠୁ।
ଆରେ ଆଉ
ଏବେ ତଳକୁ ଆସିଗଲେ ନା?
ଡରି ଡରି ଫାଇନାଲି ଏବେ ପହଞ୍ଚିବୁ ଆମେ।
ଡରପୋକ।
ମସ୍ତ ଲାଗିଲା ନା?
ଏବେ ହାଫ୍ ଅଧିକା ତଳକୁ ଖସିଗଲେଣି ଆମେ ନା?
ହଁ, ହାଫ୍ ହେଇଗଲା ଏବେ। ଆଉ ନା ଆଉ
ନଦୀ କୂଳରେ, ନଦୀର ପବନଟା, ଋଷିକୁଲ୍ୟା ନଦୀର, କୁମାରୀ ପାହାଡ ସବୁ ଗୋଟେ ଜାଗାରେ।
କୁମାରୀ ପର୍ବତ, କୁମାରୀ
ପର୍ବତ।
ଯାଉଛି।
ହାଏ।
ସିଏ ତମକୁ ଦେଖୁନି ଯାଉଛୁ କି ହାଇ
ଦେଖୁଥିଲା, ହାଇ କରୁଥିଲା ଭିତରେ।
କଣଟା?
ୟୁନିଭର୍ସିଟି ବା, ବ୍ରହ୍ମପୁର ୟୁନିଭର୍ସିଟି।
ଏଇଟା ଆମ ଗ୍ରାଉଣ୍ଡ ପୁରା। ଏଇଟା ହଉଛି, ଏଇଠୁ ଆରମ୍ଭ ଧରି ନିଅନ୍ତୁ ଇନ ଫ୍ୟୁଚରକୁ।
ହୁଁ, ଯଦି ହେଲା ତାହେଲେ ଏଠି ହବ ଆଉ।
ଏଇଠି ଆଗା ହବ। ଏଇଟା ପୁରା କେତେ ବଡ ଜାଗା ଦେଖୁଛନ୍ତି ତ? ଏଇଟା ଏଇଟା ଆମର
ବିମାନ ଘାଟି ଲେଖା ହେଇଛି।
ଏଇଟା ଥିବ ହେଲିକପ୍ଟର ନା, ଏଇଟା ସେଇଠି ରହୁଛି।
ରଙ୍ଗେଇ ଲୁଣ୍ଡା ଯୋଉ।
ରଙ୍ଗେଇ ଲୁଣ୍ଡା ଏଇଟା।
ହଁ, ରଙ୍ଗେଇ ଲୁଣ୍ଡା।
ଆଚ୍ଛା।
ଯୋଉ ଗୀତ ଗୋଟେ ଅଛି ନା, ରଙ୍ଗେଇ ଲୁଣ୍ଡା।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।
ଆଚ୍ଛା, ଏଇଟା।
ନେକ୍ସଟ ଆମେ କୁଆଡ଼େ ଗଲୁ, ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଦେଖିପାରିବେ, କାହିଁକିନା ବ୍ଲଗ୍ ଯେହେତୁ ବଡ଼ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ସର୍ଟ କରି ଆପଣମାନଙ୍କୁ ଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ବଢ଼ିଆ ଲାଗିଥିବ। ତ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.